ବୁଢ଼ୀ ମାଆଙ୍କ ଶରୀର ଦୁର୍ବଳ, ହେଲେ ଅଭିଜ୍ଞତା ପ୍ରବଳ। ଭରା ସଭାରେ ପ୍ରଶ୍ନବାଣରେ ସରକାରୀ ବାବୁଙ୍କୁ ଘାଇଲେ ବୃଦ୍ଧା। ମୁଣ୍ଡ ନୁଆଇଁ ସବୁ ଶୁଣିଲେ ଆଉ ଚୁପଚାପ ବସିଲେ। ବ୍ୟବସ୍ଥାର ପୋଷ୍ଟମର୍ଟମ କରିଦେଲେ 70 ବର୍ଷୀୟା ବୃଦ୍ଧା।
ଯୋଜନାମୂଳକ ବିଷୟରେ ଆମକୁ ତାଲିମ ଦଉଛନ୍ତି। ଆପଣ ଯଦି ଆମକୁ ସହଯୋଗ ନ କରିବେ, ଆମମାନେ ଆଗେଇବୁ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କ'ଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ, କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି।
ଶୁଣିଲେ ତ ସରକାରୀ ବାବୁଙ୍କୁ କେମିତି ଧୋଇଦେଲେ ବୁଢ଼ୀ ମା। ବ୍ୟବସ୍ଥା ଭିତରେ କେମିତି ଚାଲିଛି ଅବ୍ୟବସ୍ଥା ସରକାରୀ ବାବୁଙ୍କୁ ବୁଝାଉଛନ୍ତି। ବୟସ ପାଖାପାଖି 70 ବର୍ଷ ହେବ। ସିଧା ସିଧା କଥା, ଆପଣ ଏମିତି କଲେ କେମିତି ହେବ? 1975 ମସିହାରୁ ରାଜନୀତିରେ ସକ୍ରିୟ ଅଛନ୍ତି 70 ବର୍ଷୀୟ ବୃଦ୍ଧା କନକଲତା ପେନ୍ଥିଆ। ଏହା କୋରାପୁଟ ଜିଲ୍ଲା କୁନ୍ଦରା ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ବେଳର ଦୃଶ୍ୟ। ଏହି ସମୟରେ ଅନେକ ଅଭିଯୋଗକୁ ନେଇ ଆଲୋଚନା ଚାଲିଥିବା ବେଳେ ଅବ୍ୟବସ୍ଥାକୁ ନେଇ ବର୍ଷିଥିଲେ ଜିଲ୍ଲା ପରିଷଦ ସଦସ୍ୟା କନକଲତା ପେନ୍ଥିଆ। ଅନେକ ସମୟରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ସରକାରୀ ବାବୁ ତଥା ପଞ୍ଚାୟତ ଅଧିକାରୀ ପଞ୍ଚାୟତ ପ୍ରତିନିଧିଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ତାଙ୍କ ରାଜନୈତିକ ଅଭିଜ୍ଞତା ଓ ସ୍ପଷ୍ଟ କଥା ଆଗରେ ତୁନି ପଡ଼ିଯାଇଥିଲେ ଉପସ୍ଥିତ ପ୍ରଶାସକଙ୍କ ସମେତ ପଞ୍ଚାୟତର ବିଭିନ୍ନ ବିଭାଗୀୟ ଅଧିକାରୀ।
ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ। କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ। ମତେ ତୁରନ୍ତ ଏ ବିଡିଓ ଆଉ ପଞ୍ଚାୟତର ଜିଆରଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକି କୁବାଟେ ଯିବେ, କୋରାପୁଟ ଜିଲ୍ଲାରୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକାଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା, ବହୁତ ହେଇଗଲା। ରାସ୍ତା ଘାଟ ବନ୍ଦ କୁହ ଆଜ୍ଞା। ଜିଆରଏସ୍ କହୁଛି ସରପଞ୍ଚକୁ, ତୁ କିଏ, ତୁ କିଏ, ତୁ ମତେ କଣ କରିବୁ?
ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ କହିବା ସହ ବିଜେଡି କର୍ମୀଙ୍କୁ ଠିକା କାମ ଦିଆନଗଲେ ଆଗକୁ ଆନ୍ଦୋଳନ ପାଇଁ ମଧ୍ୟ ଦେଇଛନ୍ତି ଚେତାବନୀ।
ଆଉ ଯଦି କହିବେ ବିଜେଡି କଂଗ୍ରେସ କଥା କହିବେ, ସରକାର ଚାଲିଛି ବିଜେଡି ସରକାର ଆଉ କଂଗ୍ରେସ, ଶୁଣିଲେ କି ନାହିଁ? ଏଠି ମ୍ୟାଡାମ କହିଦେଲେ ସେଦିନ ବିଜେଡି କଂଗ୍ରେସ ଫାରନା ନାହିଁ, କୋଉ ସରକାରର ଦରମା ପାଇକିରି ଆପଣମାନେ ଅଛନ୍ତି? ମୁଁ ଗୋଟେ କଥା କହୁଛି, ଯଦି ବିଜେଡି କର୍ମୀ ଯଦି କାମ ନ ପାଇବେ, ସେଠି ଆମେ ନିଶ୍ଚୟ ଆନ୍ଦୋଳନ କରିବା।
ଆୟୋଜିତ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କ ସମେତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ। ଆଉ ଏହି ସମୟରେ ବୁଢ଼ୀ ମାଉସୀ ଏକଥା କହିବା ପରେ ପଞ୍ଚାୟତ ସ୍ତରରେ କେମିତି ବ୍ୟବସ୍ଥା ଚାଲିଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।